ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସେମାନେ ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ମର୍ଣ୍ଣିଂ ମାନେ ଏବେ ଟାଇମ୍ ହେଇଛି 9ଟା। ଆଜି ଆମର କ'ଣ ଧନ କହିଦେଲି ଟିକେ, ଆଜି କ'ଣ? ଆଜି ଆମର ଦେଇ ଘରକୁ ଯିବ ସାଦ, ମାନେ ଯେଉଁ ମିଠା ଖିଆ ଯେଉଁଟା କୁହନ୍ତି ଆପଣମାନଙ୍କ ଆଡ଼େ, ସେଇଟା ଆଜି ଯିବ। ସକାଳୁ ଆମେ କ୍ରିସ୍ର ମୋର ବାହାରିଲୁ, ପିଇସି ଘରକୁ ଯିବୁ, ଟିକେ ଆମ୍ବ ନେଇକି ଆସିବୁ। ଦେଇ ଧନ ରହ, କହିଥିଲୁ ଦେଇକି ରଖିବା ପାଇଁ ଟିକେ ଆମ୍ବ। ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ ଯେଉଁ ଆମ୍ବ ଲିପାଦିର ମୋର ଯାଇଥିଲୁ, ରଖି ରୁଖି ଆସିଥିଲୁ। ଆଉ ବି ବହୁତ ସାରା ଆମ୍ବ ପଡ଼ିଥିଲା। ଦେଇ କହିଲା ଆସି ସକାଳୁ ନେଇଯିବୁ, ବବୁଲ ଦେହ ଭଲ ନାହିଁ, ସେ ଯାଇପାରିବନି। କ୍ରିସ୍ର ମୋର ଯିବୁ। ଯାଇକି ଆସିଲା ପରେ ବହୁତ ସାରା କାମ, ଏ ଜିନିଷରେ ତ କେତେ କାମ ଆପଣମାନେ ଜାଣିଥିବେ। ତାପରେ ଲିପା ତାର ଯାଇଛି ଅଫିସ୍, ସିଆଡ଼ୁ ସେ ଭଦ୍ରକ ଯିବ ବାପାଙ୍କ ସାଙ୍ଗରେ। ବାପା ତାକୁ ଭଦ୍ରକ ନେଇକି ଯିବେ ଆଉ କ'ଣ ମିଠା ଫିଠା ଆଣିବା ପାଇଁ, ତ ସେଥିପାଇଁ ସେ ନେଇକି ଆସିଲେ। ଆମେ ଯିବୁ ବାହାରିକି ଏଠୁ 3:30, 3ଟା ବେଳୁ ଘରୁ ବାହାରିକି ଯିବୁ ଦେଇ ଘରକୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ହେଉଛି। ଆଉ ଆଜି ଆମ ଘରକୁ ଯିବେ, ସମସ୍ତେ ଖୁସି ଅଛନ୍ତି। ଆମ ପୁଅ ବି ଯିବ, ଆମ ଗୁଲୁ ବି ଯିବାର ଅଛି, କିନ୍ତୁ ଠିକ୍ ନାହିଁ, ଦେଖାଯାଉ କ'ଣ ହେଉଛି। ଚାଲ ଯିବା, ଚାଲ। ଆମେ ଭାଇ ଭଉଣୀ ଦୁଇ ଜଣ ଯାଉଛୁ। ଦେଇ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ପୁରା କାନଫୁଲ ଫାନଫୁଲ ସବୁ ଖୋଲି ଦେଇଛି, ଯେଉଁ ଗରମ ଯେଉଁ ହେଉଛି ଘରେ। ଚାଲ ଯିବା ଏବେ। କ'ଣ ହେଲା, ବସିଛୁ କାହିଁକି? ପହଞ୍ଚିଗଲୁ ଆମେ ଆସିକି ଦେଇ ଘରେ। ଇଏ କ'ଣ ମାଗୁର ଦେଇ ଦେଇଲୋ? କ'ଣ କହୁଛୁ, ଗୋଟେ ବ୍ୟାଗ୍ ହବନି ଆମ୍ବ? ଆଉ କେତେଟା ବ୍ୟାଗ୍ ଦଉ? ମୁଁ ଆମ ଘରୁ ଗୋଟେ ବ୍ୟାଗ୍ ଆଣିଛି, ତମ ଘର ଦି ଚାରିଟା ବ୍ୟାଗ୍ ଦେଇଦେ।
ଦେଖିନି, ବ୍ୟାଗ ଅଛି।
ହଉ, ନହେଲେ ଅଖାରେ ଦେଇଦେ, ବସ୍ତେ ଖଣ୍ଡରୁ ସେ କହିଥିଲା। ଓ ସୁନା ଫୁନା ପକେଇ ପୁରା ରେଡି ହେଇଗଲାଣି ଯିବ ବୋଲି ତା ଝିଅ ଘରକୁ। ଆଉ ନୁହଁ, ତୁ ଖାଇଛୁ ନା? ବ୍ରସ୍ କରି ପଳେଇ ଚାଲ ମୋ ସାଙ୍ଗରେ, ସିଆଡ଼ୁ ଯିବୁ।
ଖାଇଦେଇକି ଯିବ।
ମୁଁ ଏବେ ଖାଲି ବ୍ରସ୍ କରିକି ଉଠିଲି।
ବ୍ରସ୍ କରିକି ଉଠିଲି। ହଉ ଚାଲ, ଦେ ଆମ୍ବ ଦେ। କୋଉଠି କ'ଣ ରଖିଛୁ ମୁଁ ଟିକେ ଦେଖେ। ଚାଲ, ଆମର ଆମ୍ବ ଆମ୍ବ ପୁରା ଗଦା ହେଇଯାଇଛି, ରଖା ହେଇ ସବୁ।
ନେଇକି ଗଲା ପୁରା ଗୋଟେ ଦିଦି।
ଓ।
ଏତେ ଗୋଟେ ବାଲ୍ଟିରେ ଏବେ ନେଇକି ଗଲା ପାପୁ ଦିଦି ଏତେ।
ସବୁ ଟାଣା ଆମ୍ବ। ଆକ୍ଚୁଆଲି ଗଛ ତ ଦେଖୁଥିବେ ଚାରିଆଡ଼େ ପଡ଼ିଥିବ। ଏବେ ବି ଯଦି ବାଡ଼ିକି ଯିବୁ, 100% ସିଓର କାଣ୍ଡିଏ ପଡ଼ିଥିବ, ନୁହଁ? ନେଇଗଲା ପାପୁନି, ନହେଲେ ପୁଳାଇ ପଡ଼ିଥାନ୍ତା, ମୁଁ ଜାଣିଛି।
ଏତେ ବଡ ବାଲ୍ଟିରେ ନେଇକି
ଦେ ଆଲୋ, ପୁରା ଆମ୍ବ ପୁରା ଭରି କରିଦିଅ ବ୍ୟାଗରେ। ମସ୍ତ ମସ୍ତ ଆମ୍ବ ଏଗୁଡ଼ା, ଭାରି ଟେଷ୍ଟି ଟେଷ୍ଟି।
ଫେର ଅଖାଟେ କାହିଁକି?
ହଁ, ବ୍ୟାଗ ଯୋଉ ଧରିବ ଦେଖିବା ନେଇଯିବ। ଆଉ ଏବେ ମୁଁ ପଳେଇ ଆସିଲି। ଆମ୍ବ ପୁରା କଞ୍ଚା କଞ୍ଚା। ହଁ, ଲିପା ଦେଇ ଯିବ, ସେ ଯାଇ ତ ଅଫିସ ତାର, ସିଆଡ଼େ ଭଦ୍ରକ ଯିବ, ମାର୍କେଟିଂ ଅଛି ତ, ସାରି ନେଇକି ଯିବ।
ମାର୍କେଟିଂ ବନ୍ଦ।
ହଁ, ଏଇଟା ଦେଇଲୋ, ଟାଣ ଗୁଡ଼ାକ ତଳକୁ ରଖିକି ଟିକେ ଟିକେ, ମାନେ ଯୋଉଟା ଇଏ ଟିକେ ଉପରୁ ରଖିବ, ନହେଲେ ଇଏ ହେଇଯିବନି, ଠିକ ନା? ଚାଲ, ଆମ୍ବ ଗୁଡ଼ା ତାପରେ ଆପଣମାନଙ୍କ ସାଙ୍ଗରେ ବନ୍ଦ କର, ଝିଅ, ବନ୍ଦ କରିଦେ।
ଏଇ ବାଲି ଗଛ ଆମ୍ବ
ହଁ, କ'ଣ କହୁଥିଲ ଦେଇ? କହିଲେ ଏଇଟା ବଢିଆ ଆମ୍ବଟା, ଏଇଟା ଦୀପାକୁ ଦବ, ଦୀପା ଖାଇବ। ଏ ଓ ଦେଖ ଦୀପା।
ଏ ଆମ୍ବ ସଦୃଶ୍ୟ ଗୋଟେ ପୁଅଟେ ଜନ୍ମ କରିଥା।
ଆମ୍ବ ସଦୃଶ୍ୟ ଗୋଟେ ପୁଅଟେ ଜନ୍ମ କରୁ। ଓ ହଉ, ଆଶୀର୍ବାଦ ମିଳିଲାଣି। ଆଉ ପୁଅ ହଉ ଝିଅ ହଉ, ଯାହା ହଉ ଭଲରେ ହବାର ଅଛି।
ମୁଁ ସେଗୁଡ଼ାକ ଇଏ କରେ ନାହିଁ।
ହଁ।
ରବେ, ମୁଁ ଦେଖିକି ପୁରଉଛି ଫଟାଫଟ।
ଯାହା ହଉ ଭଲରେ ହବା ଦରକାର ନା କଣ?
ସେଇଆ ହେଲା କଥା, ଝିଅ ପୁଅ ସହିତ କିଛି ନାହିଁ।
ସମ୍ପର୍କ ନାହିଁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଦେଇ କେତେ ସାରା ଆମ୍ବ ରଖିଥିଲା, ମୁଁ ତାକୁ ପୁରେଇଲି। ଆଉ ଏବେ ଆମ ଝିଅର ମୋର ପୁଅର ତିନି ଜଣ ଟିକେ ବାଡ଼ିକି ଯାଉଛୁ, ବାକି ଯେତିକି ପଡ଼ିଥିବ ନେଇ ଆସିବୁ, ତାପରେ ଯିବୁ। ଆମେ ଗଲାବେଳକୁ 3ଟା ବେଳକୁ ବହେ ଆମ୍ବ ପଡ଼ିଥିବ, କିନ୍ତୁ ଯେତିକି ଆମ୍ବ ହେଲାଣି ଟେକିକି ନେଇ ଯିବାର ଅଛି ନା କ'ଣ ଝିଅ? ବହୁତ ଗୁଡ଼େ ଆମ୍ବ ହେଇଗଲାଣି ଅଲରେଡ଼ି ଏବେ।
ଆମକୁ ସେଇଠି ଯିବାର।
ତାପରେ ଆମେ ବ୍ୟାଗ ଟେକିକି ନେବାକୁ କ୍ରିସ୍ର ମୋର କଷ୍ଟ। ଦୁଇ ଜଣ ଦୁଇଟା ବ୍ୟାଗ ଧରିବୁ। ଆମ ପୁଅ ଛୋଟ ଛୁଆଟା, ସେ କେମିତି ଧରିବ? ମୁଁ ଧରିକି ଯିବି।
ବସ୍ତାରେ ପକେଇ ନେଇଯିବ।
ନା, ଦୁଇ ଜଣ ଦୁଇଟା ବ୍ୟାଗରେ ସେ ଧରିପାରିବୁନି ବା ତୁ।
ବସ୍ତାରେ ନେଇଯିବି।
ବହେ ଆମ୍ବ ଦେଖିବି, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ପାଚିକି ସବୁ ଓଳିଛି। ଦେଖନ୍ତୁ, ମାନେ ଦେଖନ୍ତୁ ଆମ୍ବ ସବୁ କୋଉଭଳିଆ ପାଚିକି ଓଳିଛି, ଭୟଙ୍କର ଆମ୍ବ। ଖରା ହେଉଛି ନା, ଏତେ ଜଣା ପଡ଼ୁନି। ଆମ ଝିଅ ନେଇକି ଆଇଲାଣି ଗୋଟେ ଆମ୍ବ ଫାଷ୍ଟ ଷ୍ଟାର୍ଟିଂ। ଚାଲ ବାଡ଼ି ଭ୍ରମଣ। ସାର୍ କିଛି ରହୁନି, ସାଙ୍ଗେ ସାଙ୍ଗେ ପଡ଼ୁଛି, ସବୁ ନେଇଯାଉଛନ୍ତି। ଏଇ ଆପଣମାନେ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଡ଼ି ତା ନସି ଛାଡ଼ିନି ନା। ଏଇସବୁ ଆମ୍ବ ପଡ଼ୁଛି। ଏଇଟା ଟିକେ ଅଧିକ ପାଚି ଯାଇଛି, ଏଇଟା ନେଇ ହେବନି। ଦେଖନ୍ତୁ, ଏତିକି ସାରା ଆମ୍ବ ଏବେ ଆମେ ଆଣିଲୁ, ପଡ଼ିଥିଲା ଏତିକି। ଆରେ 5 ମିନିଟ୍ 5 ମିନିଟ୍ ଛାଡ଼ିକି ଆସିବେ ନା ଝିଅ? 5 ମିନିଟ୍ 5 ମିନିଟ୍ ଛାଡ଼ିକି ଆସିଲେ କଥା, କିନ୍ତୁ ଏମାନେ ଦେଇ ହେରିଆ କିଏ କାମ ନାହିଁ, କିଏ ତୋଳୁଛି, ସେ କିଏ କିଏ ଆସି ସବୁ ନେଇଯାଉଛନ୍ତି। ମେନ୍ କଥା ଏଇଆ।
ମୁଁ ଯେମିତି
ଟକ୍ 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 ହେଇ ପଡ଼ୁଛି ସବୁ। କ'ଣ କହୁଛୁ?
ମୁଁ ଯେତେବେଳେ ଆସି ଦେଖୁଛି, ସେତେବେଳେ ଦେଖୁଛି ଆଉ।
ନହେଲେ ମୁଁ କହିଥିଲି ବୋଲି ଦେଇ ପାଖକୁ ଯିବ ବୋଲି, ଝିଅ ତାର ଖୁଣ୍ଟି ଖୁଣ୍ଟା ଯେତେ ରଖିଛି ତ ଦେଇ ବି ରଖିଛି। ଚାଲ ଯିବା।
ହଁ, ଯାଉଛି ଚାଲ। ତ ସାଙ୍ଗମାନେ, ଦେଇ ଘରୁ ଆସିଗଲି ଆମ୍ବ ନେଇକି। ପୁରା ଥକା, ମାନେ ମୋ ହାତ ପୁରା ନାଲି ପଡ଼ିଯାଇଛି ଟେକି ଟେକିକା। ତାପରେ କ୍ରିସ୍ ଆସିକି ରଖିଦେଇକି ମାନେ ପୁଣି ଗଲା, ନେଇକି ଆସିଲି। ଅଧା ବାଟରୁ ସେ ନେଇକି ଆସିଲା, ତାର ମୋର ନେଇକି ଆସିଲି। ଆଉ ହେଉଛି ଦେଇ ମାନେ ପିଇସି ତା ପାଇଁ ପଠେଇଛି ଆମ୍ବ ଆଉ ମାଛ। କହୁଛି ମେନ୍ ହେଉଛି ସାଦରେ ଆମ୍ବ ମାଛ। ମୁଁ ପଠେଇ ଦେଇଛି ତା ପାଇଁ ଭିଡ଼ିଓ ମାଧ୍ୟମରେ, ମାନେ ଦୀପା ଦେଇକି ସେ ଅଲରେଡ଼ି କହିଦେଇଛି, ଆପଣମାନେ ଯେମିତି ଦେଖିଛନ୍ତି। ଆଉ ତା ଭିତରେ ବହୁତ ସାରା କାମ, ମୋ ହାତ ସତରେ ଫଟକା ହେଇଯାଇଛି। ଆଉ କ୍ରିସ୍ର ମୋର ଯାଇଥିଲୁ, ଯେଉଁ ମିଠା ଫିଠା ଯେଉଁ ଆସିବ ସେଥିପାଇଁ ସବୁ ପ୍ରିପାରେସନ୍ କରୁଥିଲୁ। ଆମ୍ବ ଗୁଡ଼ା କେମିତି କ'ଣ ଯିବ, ଦୋକାନକୁ ଯାଇଥିଲୁ, ଜିନିଷ ସବୁ ଧରିକି ଆସିଲୁ। ଆଉ ଗୋଟେ କଥା, ଦେଇ ଆଉ ମାନେ ଭାଇ, ମାନେ ମୋ ବଡ଼ ଭଉଣୀ ଭିଣେଇ, ସିଏ ଆସୁଛନ୍ତି, ତ ତାଙ୍କ ପାଇଁ କିଛି ଟିକେ ଖାଇବା ବ୍ୟବସ୍ଥା କରିବା। ତା ଭିତରେ ଆଜି ଏତେ ସାରା କାମ ଯେ ଟାଇମ୍ ହେଉନି, କୁଆଡ଼େ କ'ଣ ସବୁ ପଳଉଛି, ହେଇଯାଉଛି। ମୁଁ କିନ୍ତୁ ଭିଡ଼ିଓ କରିକି ଦେଖେଇ ପାରୁନି। ଆଉ ସେପଟେ ଆମର ଯେଉଁ କ'ଣ ତ ଛେନା ପାଇଁ ପ୍ରିପାରେସନ୍ ଚାଲିଛି, ଛେନା ପାଇଁ ଛେନା ତିଆରି କରୁଛନ୍ତି। ଆଉ ବବୁଲ ଏପଟେ ବସି ଛିଙ୍କୁଛି, ହେଲା ଥଣ୍ଡା ହେଇ, ତାକୁ ଇଗ୍ନୋର ମାରନ୍ତୁ, ସେ ସାଇଡ଼୍ରେ ତାକୁ ଇଗ୍ନୋର ମାରନ୍ତୁ, ହେଲା। ଆଉ ମୁଁ ଏଠି କହୁଛି ବୋଲି ସେ ମୋତେ ଅନଉଛି, କିଛି କହିବେନି ତା ବିଷୟରେ, ହେଲା। ସେ ଭଲ ପିଲାଟା। ତ ଏଇସବୁ କଥା, ଯେତିକି ଯାହା ମୁଁ ଭିଡ଼ିଓ କରିପାରୁଛି ଆପଣମାନେ ଦେଖନ୍ତୁ। ଲିପା ତାର ସିଆଡ଼େ ଯାଇଛି, ବାପା ବାହାରିକି ଅଲରେଡ଼ି ଯାଇସାରିଲେଣି ଭଦ୍ରକ। ଲିପା ଦେଇକି ସେପଟେ ନେଇକି ଯିବେ, ସେ ମିଠା ଫିଠା ଯାହା ଆମର ମାନେ ଆଣିବାର ଥିଲା ଧରିକି ଆସିବେ। ଚାଲନ୍ତୁ ଦେଖିବା, ମୁଁ ଖାଇଦିଏ, ତାପରେ ଦେଖଉଛି କ'ଣ କ'ଣ ସବୁ ହେଉଛି। ଆଉ ମାଛ ବୋଧେ ଗଡ଼ିଆରେ ଧରି ବାପା ହେରିଆ। ତ ଚାଲ ଯିବା, ଦେଖିବା ଯାହା ବି ହେବ। ଆଉ ତ ସେମାନେ ପଳେଇ ଆସିଲେ ଏବେ ବାଡ଼ିକି, ମାନେ ମାଛ ଧରିବି। ବାପା ହେରିଆ ସବୁ ପଳେଇ ଆସିଲେଣି। ଚାଲ ଯିବା, କେଉଁ ପୋଖରୀରୁ ଧରିକି କେଜାଣି ଅଛି। ସେପଟେ ତ ପୁରା ପତ୍ର ପଡ଼ିକି ଅବସ୍ଥା ଖରାପ ହେଇଯାଇଛି। ମୁଢ଼ି। ପଳେଇ ଚାଲେ, ନହେଲେ ଆସିବେନି। କୁଆଡ଼େ ଦେଖାଉନାହାନ୍ତି, ଚପିଗଲେ ସାଙ୍ଗେ ସାଙ୍ଗେ। ସେ ଡୁବୁ ଡୁବୁ ହେଉଥିଲେ। କାହାନ୍ତି, କୁଆଡ଼େ ଗଲେ? ଛୋଟ ଛୋଟ। ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। ବାପା ଗଲେ ଧୀରେ ଧୀରେ, ଦେଖିବା କ'ଣ ହେଉଛି। ମାଛ ଜାଗାରେ ପଡ଼ିଛି ନା? ଏଇପଟରେ ବେଶୀ ଡୁବୁ ଡୁବୁ ହେଉଥିଲେ। ଦେଖିବା। ହଁ, ଅଛନ୍ତି ରୂପଚାନ୍ଦି, ଜଣାପଡ଼ୁଛି। ଦେଖିବା, ଆଉ ତ ପଡ଼ିବନି। ହଁ, ଅଛି ବାବା, ଅଛନ୍ତି ଅଛନ୍ତି। ଦେଖିବା ନା। ଓ ମାଇ ଗଡ୍, ହଉ ହେଇଯିବ ହେଇଯିବ। ଧନ କ୍ରିସ୍ ବାଲ୍ଟିନ୍, କ୍ରିସ୍ ବାଲ୍ଟିନ୍ ସେଠି ଅଛି। ସବୁ ରୂପଚାନ୍ଦି। ଏଇଟା ଆହୁରି ବଢ଼ିଆ ନା?
ହଁ, ଏଇଟା ବଡ଼ରେ ହେଇଛି।
ଆଉ ଆସିବନି, ଛାଡ଼ିଦିଅ। ଯା ପଳା। ଖୁଚ୍। ଖୁସି ଯାଉଥିବେ କ୍ରିଷ୍ଣା, ଖୁସି ଯାଉନଥିବେ ସେମାନେ। କ'ଣ ପାଇଁ ବସୁଛୁ କହ? ତ ସାଙ୍ଗମାନେ, ଆମେ ଦୁଇ ଭାଇ ଭଉଣୀ ଏଠି ଜଗିକି ବସୁଛୁ। ଦେଇ ଆଉ ଭାଇ ଆସୁଛନ୍ତି, ଆସିକି ମାନେ ପହଞ୍ଚି ଯିବେ ଏବେ। ତ ସେଥିପାଇଁ ତାଙ୍କ ସେବା କରିବାକୁ ଆମେ ଦୁଇ ବସୁଛୁ, ଠିକ୍ ନା? ସେ ପୁରା ବିକଳ ହେଇଗଲାଣି ଛୁଆଟା, କ'ଣ କରିବ? ଯାଇଥିଲୁ ସେପଟେ ମାଛ ଧରି ଧୁରାଇକି ଆଇଲୁ। ମାଛ ତାପରେ ବନାବନି ହେଲା, ସେ ପୁରା କାମରେ ଲାଗିଛି ପୁରା। ସେଟା ମାନେ ଅରିଜିନାଲ୍ ଭାଇର ଯେଉଁ ପରିଚୟଟା ସେ କେବେ ଲିଭେଇବାକୁ ଚାହିଁବନି, ଯାହାହେଲେ ବି ସେ କାମଟା କରିବ, ଠିକ୍ ନା? ଓକେ, ଚାଲ ଯିବା, ସେ ଆସନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତ ସାଙ୍ଗମାନେ, ଏବେ ଆସି ଦେଇ ଆଉ ଭାଇ ପହଞ୍ଚିଲେ। ବୋଉ, କ'ଣ କହୁଛୁ କହ, କ'ଣ କହୁଛୁ କହୁନୁ।
କଣ କହିବି?
ଦେଇ, ହାଇ। ହାଇ, ତମେ ବି ଆମର ଖାଲି ହାଇ ବାଏ, ଆଉ କିଛି କାମ ନାହିଁ। ଏବେ ଟିକେ ଯାଉଛନ୍ତି କ୍ରିସି ଘରୁ ଟିକେ ବୁଲାବୁଲି କରିକି ଆସିବା ପାଇଁକା, ଠିକ୍ ନା? ଚପଲଟା କୁଆଡ଼େ ଉଡ଼ି ଯାଇଛି। ଯେତେବେଳେ ଆସିବେ ଖାଲି ଗୋଟେ ପୁଅ ତାର ଜଗି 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 ତାର ଶୋଇପଡ଼ିଲା ଲାଷ୍ଟକୁ ଦେଇରେ। ଆଉ ଏତେ ଜୋର ଶୋଇଛି, ସେ ଉଠୁନାହିଁ। ମୁଁ ଡାକୁଛି ସେତେବେଳେ, ଆ କାଇଁ ଆସୁନଥିଲୁ ଲଇଲେ ହେଇ? ଆଉ ଶୋଇଥିଲି ଯୋଉ ମୁଁ କହୁଥିଲି ନା। ହେଇ ବାପା, ଦେଇ ହାତ ଟିକେ ଜଗନ୍ନାଥ।
ମାମା।
କାହିଁ ତ ମାମା? ସେ ଶୋଇପଡ଼ିଥିବ। ହଁ ବା, ଜାଣିଛି ଆସିବେ। ତାପରେ ଶୋଇଦେ କି ଶୋଇଛି। ଏ କବାଟ ସେରା ବନ୍ଦ କଲା କେମିତି ହଉଛି, କଣ ଲାଗୁଛି ଚିନ୍ତା କରନି, ଖାଲି ବନ୍ଦ କରିଦଉଛନ୍ତି। ହଁ ବା, ରଗୁଲୁ ଝର ଖୋଲ ଚଢିକି।
କିଛି ଲାଗୁନି, ସବୁଆଡ଼େ ଗରମ।
ଉପର ଫ୍ୟାନ୍ ତୁ ଦେଇନୁ।
ଯୋଉ ଘରେ ଶୋଇଛନ୍ତି ଦେଖିବୁ।
ବସ ଭାଇ। ବୁଢ଼ୀ ମା କାଇଁ? ତ ସାଙ୍ଗମାନେ, ଆମର ଲଞ୍ଚ। ଭାଇ କୋଉ ପଣ୍ଡାରୁ? ଆରେ କନଫ୍ୟୁଜ କରାଉଛନ୍ତି, ସତରେ ଭାବିଦେଲି। ତମେ କୋଉଠୁ ଆସିଛ? ପୁରୀରୁ? ପୁରୀ ପଣ୍ଡା ଠିକ ପୁରା ହାଫ୍ ପ୍ୟାଣ୍ଟ ଆଉ ଇଏ ଆଉ ଗାମୁଛାଟେ ପକେଇଛୁ। ଯୋଉ ଆମ ଘରେ ତ ଯୋଉ ଗରମ ଲାଗୁଛି, କେହି ଆସିକି ରହିପାରିବେନି ଖାଲିରେ, କହିଲେ କ'ଣ ହବ, ଠିକ ନା?
ମୁଁ କହିଲି ଗେଞ୍ଜି ପିନ୍ଧିବି ନାହିଁ।
ପଖାଳ ସହିତ ଆଇଟମ୍ ଆମର ହେଉଛି ଡାଲି, ତା ଦେହରେ ମାଛ ତରକାରୀ, ଆମର କିଛି ଭୁଲ ନାହିଁ। ଏଠି ଆଳୁ ଭର୍ତ୍ତା, ମଞ୍ଜା, କ'ଣ ଭଜା ଭଜି ହେଇଛି ନା ଜାଣିନି, ଛାଡ଼। ମାଛ ଭଜା ରହିଛି ଏଠି, ପାମ୍ପଡ଼ ଟିକେ ରହିଛି। ଇଏ ଟିକେ ଛୁଆଟା ଢୋଳି ଢୋଳି ଆସିକି ବସିଛି। ଖା, ପୁରା ନିଦର ଅଛି, ଖା ଢୋଳା ନା। ଆଉ ଦେଇ ଖା, ଡାଲି ଭାତ ଗୋଳେଇ ଖାଇଲୁ ନା? ମୁଁ ଲୁଣ ପକେଇନି, ଲୁଣ ଏବେ ଦେଇ ନେଇଯାଇଛି, ଦେଇନି ଲୁଣଟା ଭାଇକି। ଖାଇବାରେ ପୁରା ବ୍ୟସ୍ତ, ପ୍ରବଳ ବ୍ୟସ୍ତ। କ'ଣ କରିବା, ଭୋକ ଲାଗିଲାଣି, ଚାଲ ଖାଇଦେବା। ଆଉ ତ ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁକି। ମୁଁ ମୋର ରେଡ଼ି ହେଇସାରିଲିଣି। ମୋ କ୍ରିସ୍ର ଗେଟଅପ୍ ଏଇଟା, ଆଉ ମୋର ଏଇଟା, ଆଉ ଦେଇରେ। ହଁ, ଯାଉଛି ଯାଉ ସାଙ୍ଗେ ସାଙ୍ଗେ। ଆଉ ଦେଇରେ ତାଙ୍କର ବାହାରୁଛନ୍ତି ସେପଟେ, ଦେଇ ଲିପା ଦେଇ। ବାକି ଫୁଲ୍ ଗେଟଅପ୍। ମୁଁ ଗୋଟେ ମାନେ ଫଟୋ ଗୋଟେ ସେୟାର କରିଦେବି ଆପଣମାନଙ୍କ ସାର୍, ଆପଣ ଦେଖିକି କେମିତି କ'ଣ ଲାଗୁଛି କହିବେ। ଓକେ, ସମସ୍ତେ ରେଡ଼ି ହେଇସାରନ୍ତୁ, ତାପରେ ମୁଁ ଦେଖାଉଛି। ତ ସାଙ୍ଗମାନେ, ଚାଲିଲା ଏବେ ଆମର ପ୍ରିପାରେସନ୍। ମାନେ ଯେଉଁ ପେଟି ଗୁଡ଼ା ହେଇଥିଲା ଏବେ ଭିତରେ ସବୁ ରହୁଛି, ସବୁ ତଳେ। କ୍ରିସି ରେଡ଼ି? ଚାଲ, ଗାଡ଼ି ପଳେଇ ଆସିଲା, ଯିବାର ଖାଲି ବାକି ଅଛି। ଆସିଯାଅ, ଆସିଗଲେ ଗେଷ୍ଟ, ଆସ। କେତେ ଲେଟ୍ କରି ଆସୁଥିଲୁ କିଲୋ?
ମାମାର ଏବେ 10 ଥର ଶାଢୀ।
ଓହୋ, ସେଥିପାଇଁ ଦେଖା
ଗୋଟେ ଶାଢୀଟା ପିନ୍ଧିଲା।
ହଁ।
ଫେର ଗୋଟେ ଶାଢୀ ବାଲା ଫେର ସେ ଯାଇକି
ପୁଣି ଗୋଟେ ଶାଢ଼ୀ ପିନ୍ଧିଲା। ଏଇ କାମ କରୁଥିଲା ନା ଏତେ ଲେଟ୍ କରିକି।
ଲାଷ୍ଟ ଟାଇମରେ।
ହଉ ଆସ। ଇଏ କି ଦେଇ ଭିଡ଼ିଓ ନଉଛି ହେଲା, ସରିନି ତୋ ମୁହଁରେ ପୁରା ଝାଳ।
କଣ କରିବି?
କ'ଣ କରିବି? ଲିପା ଦେଖେ ତୋ ମୁହଁ। ଲିପା ତୋର ସରିନି, ଦେଇ ତୋର ବସି ତାକୁ ଲଗେଇଦେ ବୋଲି। ଆଉ ଆମର ତ ମୋ ଭାଇ ଅଛନ୍ତି ଆଉ।
ଏଇଟା ଲାଷ୍ଟକୁ ପିନ୍ଧିବି, ଆପୁ ଆସିଲା ମୁଁ ପିନ୍ଧେଇଦେବ।
ନା, ଆକ୍ଚୁଆଲି ସତରେ ବଢ଼ିଆ ଦେଖାଯାଉଛ ସତରେ। ଖାଲି ଟିକେ ନଣ୍ଡା ମୁଣ୍ଡା ନ ହେଇଥାନ୍ତା ପୁରା କ୍ୟୁଟ୍। ଏଇ ଦେଖ କିଏ ଆସିଲେ, ଦେଇ ଦେଖ।
କୁହୁ କୁହୁ ଦେଖି ସାରିଲିଣି।
ହି ମେକଅପ୍, ଲାଇନର ମେକଅପ୍। ଆଉ କ'ଣ ଲିପା ତୋର ଅଛି?
ଏବେ ଭଲ ଦେଖାଯାଉଛି।
ଦେଖିଆ, ମୋର କଳା ଚଷମା ରଖିଛି, ଆଣିକି ଦେବି।
ରାତି ହେଇଗଲା।
ସୁନ୍ଦର ଦେଖାହବ କଳା ଚଷମାଟା, ଜାଣିଛ ନା ନାଇଁ?
ଅନ୍ଧ ହେଇଯିବ।
ନା, ମାନେ କଳା ନୁହଁ, ମାନେ ଟିକେ ଯୋଉ ନାଲିଆ ଭଳିଆ।
ଦେଇ।
ହଁ।
ଦେଇ ଦେଇ।
ଆସିଗଲା ପିଇସି ମା। ଆସିବୁ ତ 10 ବର୍ଷ ଲଗେଇଲୁଣି, ଫୋନ କଲୁଣି ତିନି ଚାରି ଥର।
ଆସିକି ବା ପହଞ୍ଚିଗଲେ, କଣ କରୁଛନ୍ତି?
ହଁ, ବସି ପଡ଼ ଭାଇ।
ଆସିକି ପହଞ୍ଚି
କାହିଁ କଷ୍ଟ କରିବ?
ଝିଅ ଏଠି ବସ।
ଝିଅ ବସିବୁ ଯା।
ଏପଟେ ବସ।
ଯାଇ କ'ଣ ହବ? ଆମେ କ'ଣ ପିଇସି? ଓ ପିଇସା, ପିଇସା ହେଲା। ଆସ ଆସ।
ତମେ ଆମ ପାଇଁ ଜୁହାର ହେଇପଡ଼।
ହଁ, ଯେହେତୁ ସେ କାମ କରୁଛି।
ବସ ବସ ବସ।
ମାର ନ୍ୟୁ ଗେଟଅପ୍। ମା ଲୋ ମା, ତୋର ଆଜି ପୁରା ନ୍ୟୁ ଗେଟଅପ୍ ନା? ତୋର ବୁଝିପାରୁନଥିବ ନ୍ୟୁ ଗେଟଅପ୍ଟା ନା ତୋର ଆଜି।
ନୂଆ ଅବତାର ତ ମୋ ମାର।
ହଁ? ଆଖିରେ କଳା ରହିବ? ହଁ, ମା କଳା ଲଗେଇଦେ। ହଉ ହଉ ହଉ। ଏ ହେ, ଆଲୋକ ଭାଇ ହିଁ ବସିବେ। କ୍ରିସ୍ ରେଡି? କ୍ରିସ୍ ରେଡି? କହୁନୁ ରେଡି ବୋଲି କହୁନୁ, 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 କହୁନୁ। ଭାଇ, ଭାଇ ରେଡି? ସୁପ୍ ପୁରା ଭିଡ଼ିଲେଣି ଯିବା ପାଇଁ। ତାପରେ ଆମେ ଆଉ ଏଠି ଏ ମାତା ମଙ୍ଗେଶ୍ୱରୀ, ମାତା ମଙ୍ଗେଶ୍ୱରୀ। ଚପଲ ଖୋଲିଦେବା। ଚାଲ ଚାଲ ଚାଲ, ଆସ ଭାଉଜ। ଆମ ଗୁଲୁ ଯାଉନି, ପୁଣି ସମସ୍ତେ କୋଶ୍ଚିନ୍ କରିବେ କ'ଣ ପାଇଁ ଯାଉନି। ଆକ୍ଚୁଆଲି ତା ବର୍ଥଡେ, ହାପି ବର୍ଥଡେ ଆଜି। ମାନେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ତା ବର୍ଥଡେ, ତ ୱିଶ୍ କରିଦେବେ ତାକୁ। ଏପଟେ ଦେଇରେ ସମସ୍ତେ ଯାଇ ବସିଲେଣି, ସେଥିପାଇଁ ସେ ଯାଇପାରେନି। ତା ଡ୍ରେସ୍ ଫ୍ରେସ୍ କିଣିବାର ଅଛି, ସେଇଥିପାଇଁ ତ ଦୀପାତି ମନ ଦୁଃଖ କରିବ ଜାଣିଛୁ ତ। କହିଥିଲା ଗୁଲୁକୁ କ୍ରିସ୍ ଯିବ, ଆଉ ସେ ପରେ ଯିବ, ଆଉ କ'ଣ କରିବା। ମୋ ଡ୍ରେସ୍ରେ ଏଇଟା ଫୁଲ୍ ଗେଟଅପ୍ଟା ହେଲା, ଯେଉଁଟା ମୁଁ କହିଥିଲି ଦେଖେଇ ନଥିଲି ନା କ'ଣ? ଟେଲର ଯେଉଁଟା ଆମେ ଯାଇଥିଲେ। ଦେଖନ୍ତୁ, ଯେଉଁମାନଙ୍କର ଦରକାର ମୋତେ କମେଣ୍ଟ କରନ୍ତୁ, ଲିଙ୍କ୍ ଦେବି ଯଦି ଭଲ ଲାଗୁଥିବ ତ, ନହେଲେ ନାହିଁ ଆଉ ନା କ'ଣ? ଠିକ୍ ନୁହଁ? ତେବେ ଯିବା, ଯାଇ ବସିବା ନା କ'ଣ? ଚାଲ, ବନ୍ଦ କର। ହ୍ୟାଲୋ ମା, ତ ମୁଣ୍ଡ ଦେଇଦେ। ମାର ପୁରା କାଜଲ ଲଗେଇଛି, ମାନେ ଭୟଙ୍କର କାଜଲ। ଲଗ, ପିନ୍ଧେ ପିନ୍ଧେ, ଚପଲ ପିନ୍ଧେ। କୁହୁ ପଳେଇଆ କୁହୁ, ଆମ ପାଖକୁ ପଳେଇ ଚାଲ। ଆମେ ଅଟୋରେ ଯିବୁ, ତମେ ବସ ନା, ତମେ ବସ। ଆମେ ଫାଙ୍କାରେ କାହିଁ ଯିବୁ? ଆମେ ଯେତିକି ସବୁ ଛୁଆ ଲିପା ଥିବେ ତମେ ସେଟାରେ ପଳେଇବୁ। ଚାଲ। କଣ ଟାଟା କଲଡ଼ି? ହଉ ଚାଲ ଚାଲ, ଆମେ ପଛରେ ଯାଉଛୁ। ଆଉ ଚାଲିଲେ ଫାଷ୍ଟ ଗାଡ଼ିରେ ଏମାନେ ସବୁ, ତାପରେ ଆମେ ଯିବୁ ଆମର। ଭାଇ, ଟିକେ ମୁଣ୍ଡ ଡାକିଲୁ, ମୁଣ୍ଡ ଡାକିଲୁ। ଯାଅ ଯାଅ, ଚାଲ।